ଇନଷ୍ଟାଗ୍ରାମ ଲଭ୍ ଷ୍ଟୋରିର ଭୟଙ୍କର ପରିଣାମ। କାହିଁକି ସାଙ୍ଗ ସାଜିଲା ଶତ୍ରୁ? କାହାଣୀ ଆରମ୍ଭ ହୋଇଥିଲା ଇନଷ୍ଟାଗ୍ରାମରୁ, ସରିଲା ବିଭତ୍ସ ହତ୍ୟାରେ। ତ୍ରିକୋଣୀୟ ପ୍ରେମ କାହାଣୀର ଭୟଙ୍କର ରୂପ ଦେଖିବାକୁ ମିଳିଛି ରାଜଧାନୀ ଦିଲ୍ଲୀରେ। ରାଜରାସ୍ତାରୁ ମିଳିଲା ଯୁବକଙ୍କର ରକ୍ତ ଜୁଡୁବୁଡୁ ଶବ। ଗୋଲକପୁରୀ ଅଞ୍ଚଳର ବିଭତ୍ସ ହତ୍ୟା ଘଟଣାକୁ ନେଇ ସବୁଠି ଏବେ ଚର୍ଚ୍ଚା। ତ୍ରିକୋଣୀୟ ପ୍ରେମରୁ ବିଭତ୍ସ ହତ୍ୟା, ସାଙ୍ଗକୁ 50 ଥର ଛୁରୀ ଭୁସି ହତ୍ୟା। ଇଏ ହେଉଛନ୍ତି ଇମ୍ରାନ। ଗୋଲକପୁରୀର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ନିକଟରେ ଇନଷ୍ଟାଗ୍ରାମରେ ଜଣେ ଯୁବତୀଙ୍କ ସହ ପ୍ରଥମେ ତାଙ୍କର ବନ୍ଧୁତା ହୋଇଥିଲା, ପରେ ପରସ୍ପର ପ୍ରେମରେ ପଡ଼ିଥିଲେ। ଦିନେ ଇମ୍ରାନଙ୍କ ସାଙ୍ଗ ଅରମାନ ଜାଣିବାକୁ ପାଇଥିଲେ ସମ୍ପୃକ୍ତ ଯୁବତୀ ହେଉଛନ୍ତି ତାଙ୍କର ପୂର୍ବତନ ପ୍ରେମିକା। ବାସ୍, ଏହା ପରଠୁ ସାଙ୍ଗକୁ ଶତ୍ରୁ ଭାବେ ଦେଖିବା ଆରମ୍ଭ କରିଥିଲେ ଅରମାନ। କେମିତି ଇମ୍ରାନଙ୍କୁ ରାସ୍ତାରୁ ହଟାଇବେ, ଏନେଇ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ। ଅନ୍ୟ ଦୁଇ ସାଙ୍ଗ ଫେଜଲ ଓ ସମୀରଙ୍କ ସହ ମିଶି ଇମ୍ରାନଙ୍କର ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ ଅରମାନ। ଯୋଜନା ମୁତାବକ 27 ଡିସେମ୍ବରରେ ତିନି ଅଭିଯୁକ୍ତ ଷଡ଼ଯନ୍ତ୍ର କରି ଇମ୍ରାନଙ୍କୁ ଭେଟିବାକୁ ଡାକିଥିଲେ। ନିଛାଟିଆ ସ୍ଥାନରେ ଇମ୍ରାନଙ୍କୁ ଏକାଠି ପାଇ ତିନି ଅଭିଯୁକ୍ତ ତାଙ୍କୁ 50 ଥର ଛୁରୀ ଭୁସି ହତ୍ୟା କରିଥିଲେ। ପରେ ଇମ୍ରାନଙ୍କର ଫୋନ୍ ନେଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଥିବା ସୂଚନା ଦେଇଛି ପୋଲିସ। ସୁରାଗ ଦେଲା ସିସିଟିଭି ଫୁଟେଜ। ପୋଲିସ ଗିରଫରେ ତିନି ଅଭିଯୁକ୍ତ। ଗୋଲକପୁରୀ ରାସ୍ତାରେ ଇମ୍ରାନଙ୍କର ରକ୍ତ ଜୁଡୁବୁଡୁ ଶବ ଉଦ୍ଧାର ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିବା ପରେ 24 ଘଣ୍ଟା ମଧ୍ୟରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଲେ ଅରମାନ ଖାନ, ଫୈଜଲ ଓ ସମୀର। ଜେରା ସମୟରେ ଅଭିଯୁକ୍ତ ଦୋଷ ସ୍ୱୀକାର ସହ ହତ୍ୟା ଷଡ଼ଯନ୍ତ୍ରକୁ ନେଇ ମୁହଁ ଖୋଲିଛନ୍ତି। Bureau report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।